ଦରିଆ କିନାରେ ଲକ୍ଷେ ଚୁଲି ଯେ ଜଳିବ, 7 ଲକ୍ଷ ମ୍ଲେଚ୍ଛ ସେଠି ସଂହାର ହୋଇବ। ଯାଜପୁର ଠାରେ ଯନ୍ତ୍ର ମଞ୍ଜି ହେବ ବୁଣା, ରାଉରକେଲାରେ କିଛି କରିବ ସେ ଠଣା। କୋରାପୁଟେ ଥୋକେ ପୁଣି ଗଞ୍ଜାମରେ କିଛି, ଢେଙ୍କାନାଳେ ବସି ସେଇ ସନ୍ଥ ନେବ ଦେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇ ଯୋଉ ମାନବ ଜୀବଟି ତିଆରି କଲେ, ଏ ମାନବ ଶରୀରରେ ଭଗବାନ ଗୋଟିଏ ଏଭଳି ଜିନିଷ ଦେଇଛନ୍ତି, ଚକ୍ରଭେଦ ମୁଦ୍ରା। 55 କୋଟି 99 ଲକ୍ଷ 99,999 ଜୀବଙ୍କୁ ପରିଚାଳନା କରିବାର ଜ୍ଞାନ ରଖିଛି ଏବଂ ଇଏ 33 କୋଟି ଦେବତାଙ୍କୁ ଇଏ ମର୍ତ୍ତ୍ୟମଣ୍ଡଳରେ ସୃଷ୍ଟି କରିବାର ଜ୍ଞାନ ଏକମାତ୍ର ମାନବ ପାଖରେ ଦିଆଯାଇଛି। ବୋଲ ଆମ୍ବେକବାର।
ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବ। ନମସ୍କାର ବାବା, ପ୍ରଣାମ ବାବା।
ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ବାବା, ଆପଣ ଟିକେ ଆମକୁ ତତ୍ତ୍ୱଜ୍ଞାନ ବିଷୟରେ ଟିକେ, ଭଗବତ ଜ୍ଞାନ ବିଷୟରେ ଟିକେ କୁହନ୍ତୁ, କୃପା କରନ୍ତୁ ଆମ ପ୍ରତି। ଓମ୍ ନମୋ ନାରାୟଣ।
ହରି ଓମ୍। ଗୁରୁ ସଚ୍ଚିଦାନନ୍ଦ ପରମ କେ ନାଇଁ ତ୍ରିଭୁବନେ, ନିର୍ବାଣ କର୍ତ୍ତା ତୁମ୍ଭ ଆସି ଗୁରୁଦେବଙ୍କୁ ପଚାରୁଛନ୍ତି, ହେ ଗୁରୁଦେବ, କିଏ ବାପ, କିଏ ମା, କିଏ ବାପ, କିଏ ଗୁରୁ, କିଏ ଇଏ ଦଶ ଇନ୍ଦ୍ରିୟ, କିଏ ଜନ୍ମ ମରଣ କରୁଛି, କିଏ ମାୟା ନିର୍ମାୟା, କିଏ 25 ପ୍ରକୃତି, ଆଉ ଇଏ ଏକାଦଶ ସ୍କନ୍ଦ, 12 ସ୍କନ୍ଦ ଭାଗବତର ଶ୍ଲୋକର ଅର୍ଥ।
ବହୁତ ସୁନ୍ଦର ଭାବରେ ଆପଣ ତ ବାବା ବୁଝାଉଛନ୍ତି। ଆଉ ଆଗ
ବୁଝିବା ପାଇଁ ପଚାରୁଛନ୍ତି ଭକ୍ତଗଣ। ଗୁରୁ ମହାଶୟ କଣ କହୁଛନ୍ତି? ଶୁଣ ନୃସିଂହ ଦାସ ସ୍ଥିରେ, କହିବା ତତ୍ତ୍ୱ ମାର୍ଗ ତୋରେ, ଅତି ନିର୍ମମ ଗୂଢ଼ ତତ୍ତ୍ୱ ତୁ ଆଗେ କରୁଛି ବ୍ୟକତ। କାହିଁକି? ଯେଣୁ ମୋର ପ୍ରିୟତମ, ତେଣୁ ମୁଁ କହୁଛି ନିଗମ। ଗମି ପାରିଲେ ହେବ ଭେଟ, ଯୋଗ ମନ୍ଦିର ତତ୍ତ୍ୱ ପୀଠ। ଏମନ୍ତେ କହି ଶିଷ୍ୟ ଗଣେ ଆପଣେ ବସିଲେ ମଉନେ। ଅମନେ ମନ କୁରସାଇ, ଅଶବ୍ଦେ ଶବ୍ଦ ବ୍ରହ୍ମ ଥୋଇ। ଆକାର ଶୂନ୍ୟ ଯେଉଁ ଭୂଇ, ଅଣାକାର ନାମ ବୋଲାଇ। ବିବେକ ବୁଦ୍ଧି ଗଲା ହଜି, ଶୂନ୍ୟରେ ଶୂନ୍ୟ ଭାବେ ମଜି। ଚୈତନ୍ୟ ସଙ୍ଗେ ଚେତା ଭେଟ, ଇନ୍ଦ୍ରି ପ୍ରକୃତି ହେଲେ ନଷ୍ଟ। ନଥିଲା ଧରିତ୍ରୀ, ସୁର ଅସୁର ନର କ୍ଷେତ୍ରୀ, ନଥିଲା ସପ୍ତ ଦୀପ ପୃଥ୍ୱୀ, ନଥିଲା ଦିବସ ବା ରାତି, ନଥିଲା ଅଗ୍ନି ଜଳବାୟୁ, ଚନ୍ଦ୍ର ସୂର୍ଯ୍ୟ ଆସିବେ କାଉଁ। ନିଶବ୍ଦ ଭାବେ ଥିଲା ରହି, ଚଳନ୍ତା ଜୀବ କିଛି ନାହିଁ। ନାଦ ଶବଦ ବାଇ କହି, ଏ ଦୁହେଁ ପରିତାଳ ହୋଇ। ସେଥିରୁ ଜନ୍ମିଲେ ଅନଳ, ଅନଳ ତହୁଁ ଜାତ ଜଳ, ଜଳରୁ ପୃଥ୍ୱୀ ଜାତ ହେଲା, ଜୀବ ବ୍ରହ୍ମରେ ବିଶ୍ରାମିଲା। ବୋଲାନ ଦେଖବାର।
ହରି ବୋଲ। ବାବା, ଆପଣ ଯୋଉ ଏଇ ଶେଷରେ ଯୋଉ ବୁଝେଇଲେ ଆପଣ, ଅନଳ କୋଉଠୁ ସୃଷ୍ଟି ହେଲା, କୋଉଠୁ ଜୀବଜଗତ ସୃଷ୍ଟି ହେଲା, ଟିକେ ବୁଝାନ୍ତୁ ତ ଅର୍ଥ ଆକାରରେ ଟିକେ।
ଯେତେବେଳେ ନିଦାଘ ବିଷ୍ଣୁ ଏ ବିଶ୍ୱକୁ ରଚନା କରିବା ପାଇଁ କି ଚେତନ କଲେ, ସେତେବେଳେ ଦେଖିଲେ ଏ ଅର୍ଦ୍ଧ ଇଏରେ ମୁଁ ଗୋଟିଏ ପୁର ରଚନା କରିବି। ଗୋଟିଏ ଗୋଟିଏ ପୁର ରଚନା କରି କରିକି 21 ପୁର ଭିତରେ ଗୋଟିଏ ପୁର ତିଆରି କଲେ। ୟା ନାଁ ହେଲା ମର୍ତ୍ତ୍ୟପୁର। ଇଏ ମର୍ତ୍ତ୍ୟପୁରରେ କେମିତି ଚାଲିବ, ମର୍ତ୍ତ୍ୟପୁର କେମିତି ହବ? ଇଏ ଜଳାର୍ଣ୍ଣବ ଥିଲା, ନିଶବ୍ଦ ଥିଲା। ମନରୁ ସୃଷ୍ଟି କଲେ ଜଣେ ସୃଷ୍ଟିକର୍ତ୍ତା, ତାଙ୍କ ନାମ ହେଲା ବ୍ରହ୍ମା। ଏବଂ ସେଇ ମନରୁ ସୃଷ୍ଟି କଲେ ଯିଏକି ପାଳନ ଜଣେ କିଏ କରିବ, ତାଙ୍କ ନାଁ ବିଷ୍ଣୁ। ଏବଂ ଯିଏ ଏହାକୁ ସଂସ୍କାର କରିବେ ତାଙ୍କ ନାଁ ହେଲା ଶଙ୍କର ଭଗବାନ। ତେଣୁ ଏ ତିନି ଜଣଙ୍କୁ ସେ ଅନୁଚିନ୍ତାନରେ ସୃଷ୍ଟି କରିସାରିବା ପରେ ଇଏ ମାନେ ଯେତେବେଳେ ଜଳାର୍ଣ୍ଣବରେ ଭାସିକିରି ବସିଲେ, ଦେଖିଲେ ଗୋଟିଏ ଲେଖା ପଦ୍ମ ଫୁଲରେ ବସିଛନ୍ତି। ଦେଖିଲେ ଆମେ କୁଆଡ଼େ, ଆମେ ତେମେ କିଏ? ନା ମୁଁ ଆଇଛି ଏଠିକି ପାଳନ କରିବି। ନା ଏବେ କ'ଣ ପାଳନ କରିବ ଜଳାର୍ଣ୍ଣବ ଭିତରେ? ବ୍ରହ୍ମାକୁ କହିଲେ ତେମେ କ'ଣ କରିବ? ନା ମୁଁ ଆଇଛି ସୃଷ୍ଟି କରିବି। କ'ଣ ଏଇ ଜଳାର୍ଣ୍ଣବରେ ସୃଷ୍ଟି କରିବି? ଶଙ୍କର ଭଗବାନ କହିଲେ ଆରେ ବାପା, ତେମେ ସିନା ପାଳନ ସୃଷ୍ଟି କରିବ, ପାଳନ କରିବ, ମୋତେ ସଂସ୍କାର କରିବ ତୁମେ ସିନା ଦେଲେ, ଆଉ ତେମେ ତ ଦବନି, ମୁଁ ସଂସ୍କାର କରିବି କ'ଣ?
ଆଚ୍ଛା ଆଚ୍ଛା।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଣି ତପସ୍ୟାରେ ବସିଲେ। ଅଦୃଶ୍ୟରେ ଥାଇକି ଭଗବାନ କହିଲେ, ହେ ବ୍ରହ୍ମା, ତତେ ତ ସୃଷ୍ଟି କଲି, ତୁ ଯାଇକିରି ସେଠି ସବୁ ସୃଷ୍ଟି କରିବୁ ଜୀବ ଜଗତ ଯାହା ତ ନା ପ୍ରଭୁ ମୁଁ କିଛି ଜାଣିନାହିଁ, ଏଇଟା ଜଳାର୍ଣ୍ଣବ, ଏଠି ମୁଁ କିଛି କରିପାରିବି ନାହିଁ, ଅଣାୟତ। ବିଷ୍ଣୁ କହିଲେ ମୁଁ ତ ବାବା ଏଇଠି କିଛି କରିପାରୁନି, ମୋର ଅଣାୟତ, ମୋର ବୁଦ୍ଧି ବୁଦ୍ଧି କିଛି ପାଉନି। ଶଙ୍କର ଭଗବାନ କହିଲେ ଏଠି ତ କେହି ନାହାନ୍ତି, ଆଉ ମୁଁ ସଂସ୍କାର କରିବି କ'ଣ? କହିଲେ ବ୍ରହ୍ମା ଗୋଟେ କାମ କର, ତୁ ଗୋଟେ କାମ କର ତିଆରି। ନା ମୁଁ କ'ଣ ତିଆରି କରିବି ମୁଁ କିଛି ଜାଣିପାରୁନି। ନା ତୁ ଗୋଟେ କାମ କର, 56 କୋଟି ଜୀବ ତିଆରି କର।
56 କୋଟି ଜୀବ ତିଆରି କରିବା ପାଇଁ ବ୍ରହ୍ମାଙ୍କୁ ନିର୍ଦ୍ଦେଶ କଲେ।
ବ୍ରହ୍ମାକୁ ନିର୍ଦ୍ଦେଶ ଦେଲେ 56 କୋଟି ଜୀବ ତିଆରି କର। ବିଷ୍ଣୁକୁ କହିଲେ ସେ ଯାହାକୁ ତିଆରି କରିବେ ତୁମେ ତାକୁ ପାଳନ କର। ଶଙ୍କର ଭଗବାନଙ୍କୁ କହିଲେ ତୁମେ ତାକୁ ସବୁ ସଂସ୍କାର କର। ବୋଲାନ ଦେଖବାର।
ହରି ବୋଲ।
ଏମିତି ବ୍ରହ୍ମା ଏ ସୃଷ୍ଟି ତିଆରି କରିବା ପାଇଁ ବସିଲେ। ଯାହା ଅନୁଚିନ୍ତାନରେ କଲେ ବ୍ରହ୍ମା, ତାର ଫଳ ଆସି ପହଞ୍ଚିଲା ମର୍ତ୍ତ୍ୟଧାମ। ଏଇ ମର୍ତ୍ତ୍ୟଧାମ ଉପରେ କେମିତି ତିଆରି ହେଇଛି ସିଏ ପୁରା ଆହୁରି ବହୁତ କଥା। ତେଣୁ ବ୍ରହ୍ମା ଯେତେବେଳେ ଆକୁ ତିଆରି କରିସାରିଲେ, ଦେଖିଲେ ଆ ଭିତରେ ପୁଣି ଜୀବ ଜଗତ କିଛି ତିଆରି କରିବା। ଜୀବ ଜଗତ ବୋଲିକିରି ଇଏ ତରୁ ତୃଣ ଠାରୁ ଆରମ୍ଭ କରି ଜୀବ ବ୍ରହ୍ମ ପର୍ଯ୍ୟନ୍ତ ବା କ'ଣ କୀଟଠୁ ଆରମ୍ଭ କରି ହସ୍ତି ପର୍ଯ୍ୟନ୍ତ ଇଏ ସବୁ ଯେତେବେଳେ ତିଆରି କଲେ, କହିଲେ 56 କୋଟି କେତେ ହେଲେଣି ଗଣିଲ। ଆରେ ଗଣିଲା ବେଳକୁ 55। ଶଙ୍କର ଭଗବାନଙ୍କୁ କହିଲେ ଇଏ ଏଗୁଡ଼ାକ ସବୁ କ'ଣ? ନା ଇଏ ଆଉ ସଂସ୍କାର କେହି ହେଉନାହାନ୍ତି, ଏଗୁଡ଼ା ମୁଣ୍ଡ ବୁଲା ଶେଉଳ ଗୁଡ଼ାକ, ୟାଙ୍କଠି କୌଣସି ଚକ୍ରଭେଦ ମୁଦ୍ରାମାନ ନାହିଁ, ତେଣୁ ଏମାନେ ସଂସ୍କାର ହିଁ ପାରୁନାହାନ୍ତି, ଏମାନେ ଏମିତି ବୁଲିକିରି ନା ଏ ବଡ଼ ମୁସ୍କିଲ ହେଲା। ପୁଣି ତିନି ଜଣ ଯାକ ସିଜନରେ ବସିଲେ। ପ୍ରଭୁ କହିଲେ ଏଇରେ ପ୍ରଭୁ, ଏଇରେ ପିଲା, ଏ କ'ଣ ହେଲା? ନା ପ୍ରଭୁ ଏମିତି ଏମିତି ଘଟଣା, ସବୁ ଜୀବ ତିଆରି ହେଇଗଲେ, ଏଗୁଡ଼ା କେଉଁ କାମକୁ ପାଉନାହାନ୍ତି, ଶଙ୍କର ଭଗବାନଙ୍କର ସଂସ୍କାରକୁ କେହି ଆସୁନାହାନ୍ତି, ସବୁ ମୁଣ୍ଡ ବୁଲା ଶେଉଳ, କାହାର କୌଣସି ଜ୍ଞାନ ରହୁନାହିଁ, ଜ୍ଞାନ ହରା ହେଇଯାଉଛନ୍ତି। ଭଗବାନ ଚିନ୍ତା କଲେ, ପରମ ପୁରୁଷ ନିଦାଘ ବ୍ରହ୍ମ ଚିନ୍ତା କରିକିରି କହିଲେ, ହେ ବ୍ରହ୍ମା, ତୁ ଗୋଟେ ଆଉ କେତେ ବାକି ଅଛି? ନା ଗୋଟାଏ। ନା ଆରେ ଏମିତି ଭୁଲ କଲ, ଦିଟା ଚାରିଟା ଥାନ୍ତା କି 8 ନା 10 ନା ଥାନ୍ତା, ମୋତେ ଗୋଟେ କହିଥାନ୍ତ, ଗୋଟାଏ ଅଛି, କୁଆଡ଼େ କ'ଣ ହେଇଯିବ। ଆଚ୍ଛା ହଉ, ତୁ ଗୋଟେ କାମ କର, ସେ ଗୋଟାଏ ଜୀବଟାକୁ ତିଆରି କରିଦେଲ ଏବଂ ସେ ଜୀବଟାକୁ ତିଆରି କଲା ବେଳକୁ ତା ନାଁ ଦେବୁ ମାନବ।
ପ୍ରଥମେ ସୃଷ୍ଟି ହେଲା ତେଣୁ ମାନବ।
ସୃଷ୍ଟି କଲେ କେମିତି? ସେଇ ବ୍ରହ୍ମାଙ୍କ ବାଟେ।
ହଁ, ବ୍ରହ୍ମା।
ଆଉ ଅଲଗା ବାଟ କିଛି ନାହିଁ। ବ୍ରହ୍ମା ଯେତେବେଳେ ସେଇ ଜୀବଟିକୁ ତିଆରି କଲେ, ସେ ମାନବ ତିଆରି ହେଲା। ମାନବ ହେଇକିରି ଯେତେବେଳେ ଜନ୍ମ ହେଇ ପଡୁଛି, ସେ ବାହାରିକିରି ସୂର୍ଯ୍ୟ ଯୁଆଡ଼େ ସେ ଚାଲିଲା ସିଆଡ଼େ। ବ୍ରହ୍ମା ତ ଅଦୃଶ୍ୟ, ଦେବତା ମାନେ ଅଦୃଶ୍ୟ। ବ୍ରହ୍ମା କହିଲା, ହେ ମାନବ, ତୁ କ'ଣ ପଳଉଛୁ? ତୁ ପୁରା କହିଲୁ ମୁଁ ଜନ୍ମ, ମତେ ତୁ ଆଉ ଗୋଟେ ଜୀବ ଜନ୍ମ ଦେ, ସେ ଜନ୍ମ ଦେଲେ ମୁଁ ଯିବି, ତୋର ରୂପ ଦେବତାଙ୍କର ରୂପ ସବୁ ତିଆରି କରେଇବି, ତାରି ଦେହରେ ଯିବି।
କାହିଁକି ନା ବ୍ରହ୍ମା ବିରକ୍ତି ହେଇକିରି କହିଥିଲେ ଯେ କି ନାହିଁ, ମୋର ଆଉ ଦରକାର ନାହିଁ, ମୁଁ ତିଆରି କରିପାରିବିନି, ଯେତେ ତିଆରି କଲି ମୁଣ୍ଡ ବୁଲା ସେଉଳ ହେଲେ ମୋର ଆଉ ତିଆରି କରିବାର ନାହିଁ। ସେତେବେଳେ ଭଗବାନ କହିଥିଲେ, ଏଇ ଜୀବଟାକୁ ଆଉ ମୋର ରୂପ କାହିଁ? ମୋର ରୂପ ନାହିଁ। ନା ରେ, ମୋତେ ଏଇ ଜୀବଟା ତିଆରି କର, ଏଇ ଜୀବଟାରେ ମୁଁ ଯାଇ ରହିବି ଏବଂ ମୁଁ ତୋର ରୂପ ତିଆରି କରିବି, ମୋ ରୂପ ତୁ ଦେଖିବୁ। ବୋଲାନ୍ତ କୁମାର।
ହରି ବୋଲ।
ତେଣୁ ବ୍ରହ୍ମା ଯେତେବେଳେ ମାନବ ଟିକେ ତିଆରି କରିଛନ୍ତି, ମାନବ ଉଠିକିରି ଫର୍ଚା ଯୁଆଡ଼େ ଅଛି ନେଲା, ଚାଲିଲା ସିଆଡ଼କୁ। ବ୍ରହ୍ମା କହିଲେ, ହେ ମାନବ, ତୁମେ କ'ଣ ପଳଉଛ ସିଆଡ଼େ? ତୁମେ ପୁରା ସୃଷ୍ଟି ହେଲ, ମୋତେ କହିଲ ଆଉ ମୁଁ ତମକୁ ସୃଷ୍ଟି କଲି, ତୁମେ ପୁରା ମୋ ରୂପ ତିଆରି କରିବ। ନା ରେ, ତୁମେ କେଉଁଠି ଅଛ? ନା, ମୁଁ ଅଦୃଶ୍ୟରେ ଅଛି। ନା ରେ, ଅଦୃଶ୍ୟରେ ଅଛ, ତୁମେ କ'ଣ କର? ନା, ମୁଁ ଏଗୁଡ଼ାକ ଯାହା ଦେଖୁଛି ଆଖିରେ, ଏଗୁଡ଼ାକ ସବୁ ମୁଁ ତିଆରି କରୁଛି। ନା ରେ ରେ, ବ୍ରହ୍ମା ତାହେଲେ ତୁମେ? ନା ନା, ହଁ। ନା, ଆଉ ତମ ରୂପ ତୁମେ ଦେଖିବ? ନା, ହଁ। ସେଇଠୁ କ'ଣ କଲେ ନା, ଗୋଟିଏ ମୂର୍ତ୍ତିକା ଟିକେ ଧରି ତା ଦେହରେ ବ୍ରହ୍ମାର ରୂପ ଚାରିଟା ମୁଣ୍ଡ କରି ତାଙ୍କର ରୂପ କରି କହିଲେ, ତମେ ପରା ଏଗୁଡ଼ା ସବୁ ତିଆରି କରିଛ, ପୁରା ଖେଦା ଦେଇଦେଲେ। ବିଷ୍ଣୁ କହିଲେ ପାଳନ କରୁଛି, ହଁ, ତାଙ୍କୁ ବି ଉଡ଼େଇ ଦେଲେ, ତାଙ୍କ ମୂର୍ତ୍ତି ତିଆରି କରିକି ଧରେଇ ଦେଲେ। ଶଙ୍କର ଭଗବାନଙ୍କ ମୂର୍ତ୍ତି ତିଆରି କରିଦେଲେ।
ତେଣୁ ତିନୋଟି ମୂର୍ତ୍ତିର
ଇଏ ତିନି ମୂର୍ତ୍ତି ଯେତେବେଳେ ସିଏ ଭକତ ତିଆରି କରିସାରିଛି, ଏ ତିନି ମୂର୍ତ୍ତିରେ କ'ଣ କହିଲେ? ଉଦାରି କର ତ ଧରି ଚିହ୍ନାଇ ଦିଅନ୍ତି କ୍ଷେତ୍ରରେ, ଦେଖ ଅମୁଆ ଦେଉଳ ନେତ୍ରରେ। ହରେ ରାମ କୃଷ୍ଣ ଜଗନ୍ନାଥ ଚାରି ଚାରି ଦ୍ୱାରେ ହୋଇ ଅଛନ୍ତି ପ୍ରହରୀ। ହରେ ରାମ କୃଷ୍ଣ ଜଗନ୍ନାଥ ଚାରି ଚାରି ଦ୍ୱାରେ ହୋଇ ଅଛନ୍ତି ପ୍ରହରୀ। ଅଜପା ଆଠରେ କବାଟ ଲଗାଇ ମୁଁ, ଅଜପା ଆଠରେ କବାଟ ଲଗାଇ ମୁଁ ତ୍ରିବିଜ ଚାଳଇ ସିଧିରେ, ଦେଖ ଅମୁଆ ଦେଉଳ ନେତ୍ରରେ। ଶୂନ୍ୟ ଧାମ ପୂର୍ଣ୍ଣ କ୍ଷେତ୍ର ଧାମ କର, ଅକ୍ଷର ନୁହଇ ଅଣାକ୍ଷର ସାର। ଶୂନ୍ୟ ଧାମ ପୂର୍ଣ୍ଣ କ୍ଷେତ୍ର ଧାମ କର, ଅକ୍ଷର ନୁହଇ ଅଣାକ୍ଷର ସାର। ସେ ପାଦେ ଅନନ୍ତ ଦାସ ହେବ ଭୃତ୍ୟ, ସେ ପାଦେ ଅନନ୍ତ ଦାସ ହେବ ଭୃତ୍ୟ, ଭାବୁଛି ହୃଦ ଗତରେ, ଦେଖ ଅମୁଆ ଦେଉଳ ନେତ୍ରରେ। ବୋଲାନ ଦେଖ।
ଭିଡ଼ିଓଟି ଯଦି ଦର୍ଶକମାନଙ୍କୁ ଭଲ ଲାଗିଥିବ, ଆଉ ଗୋଟେ ଲାଇକ୍ କରିବେ, ଆଉ ନୂଆ ହେଇ ଯଦି ମୋ ଚ୍ୟାନେଲକୁ ଆସୁଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ବାବାଙ୍କୁ ମଧ୍ୟ ହୃଦୟରୁ କୋଟି କୋଟି ପ୍ରଣାମ କରିବା। ବାବା, ନମସ୍କାର।
ଓମ୍ ନମୋ ନାରାୟଣ।